ନାଗିନ। No tradition, nothing else. Mohan Das, ତୁ ମୋ ଡ୍ୟାଡିଙ୍କୁ ହାତ କରି ମତେ ମ୍ୟାରେଜ କରି ମୋ ଲାଇଫଟାକୁ ଖାଲି ବର୍ବାଦ କରିଦେଇଛୁ ଯେ ଏବେ ଦେଖ ମୁଁ ତୋ ପରିବାରଟାକୁ କେମିତି ବର୍ବାଦ କରୁଛି। Just wait and watch. ଏଇ ବିଷ ବୋତଲଟାକୁ ମୁଁ ସେ କାହ୍ନାକୁ ପିଆଇବି ଆଉ ତାପରେ ତା ଲାଇଫଟା ଖଲାସ। ତାପରେ ଆରମ୍ଭ ହବ ତୋ ବର୍ବାଦୀର ପର୍ବ। No tradition, nothing else. Kanha, Kanha, Kanha! ଚଗଲା ପିଲାଟା କୁଆଡେ ଯେ ଗଲା? ମେଡିସିନ ଖାଇ କ୍ଷୀର ଟିକେ ପିଇଥାନ୍ତା, ଯେତେ ଡାକିଲେ ବି ଶୁଣୁନି। କାହ୍ନା! ସୁରଭି! ହଁ ଅପା। କାହ୍ନା କୁଆଡେ ଗଲା ଦେଖିଛୁ କି? ଅପା, କାହ୍ନା ତ ଏଇଠି କୋଉଠି ଖେଳୁଥିଲେ। ମତେ ଲାଗୁଛି ସେ ବୋଧେ ବାହାରକୁ କୋଉଠି ଯାଇଥିବେ। ହଉ, ଠିକ ଅଛି, ମୁଁ କ୍ଷୀର ଗ୍ଲାସଟା ରଖିଦେଇ ଯାଉଛି। କ୍ଷୀର କାଳେ ମୁହଁ ମାରିଦବ, ନଜର ରଖିଥିବୁ। ମୁଁ ସାଙ୍ଗେ ସାଙ୍ଗେ ଡାକି ଯାଉଛି। ତମେ ଯାଅ, ମୁଁ ଏଇଠି ନଜର ରଖିଛି। ଟଙ୍କାଟି ରୋଜଗାର କରିବାର କ୍ଷମତା ନାହିଁ, ଏଥିରେ ସେ ମାଳତୀ କହୁଛି କଣ ନା କାହ୍ନାକୁ ସେ କ୍ଷୀର ପିଆଇବ। ମାଳତୀ, ତୋ ସେ ଗେହ୍ଲା ଦିଅରକୁ ଗେଲ କରିବାର ସମୟଟା ସରି ସରି ଆସିଛି। ମାଇ ଡିଅର ସୁଇଟ୍ ଦିଅର, ତମ କ୍ଷୀରରେ ମୁଁ ବିଷ ମିଶେଇ ଦଉଛି ନା, ଉପରକୁ ଗଲା ପରେ ତମର ଏ ଭାଉଜକୁ କ୍ଷମା କରିଦବ ପ୍ଲିଜ। କାହ୍ନା, ମୋ ସୁନାଟା ପରା, ଚାଲ ଚାଲ, କ୍ଷୀର ପିଇଦବ, ମେଡିସିନ ଖାଇଦବ।
ନା ଭାଉଜ, ମୁଁ ସେ କ୍ଷୀର ପିଇବିନି।
ଓହୋ, ମୋ ସୁନାଟା ପରା, ଚାଲ ଚାଲ, କ୍ଷୀର ପିଇଦବ, ମେଡିସିନ ଖାଇଦବ।
ନା ଭାଉଜ, ସେ ମେଡିସିନ ଗୁଡାକ ଖାଇ ଖାଇ ନା ମତେ ଭାରି ବିରକ୍ତ ଲାଗିଲାଣି, ମୁଁ ଆଉ ଖାଇବିନି।
ଓହୋ, ସୁନା ପିଲାମାନେ କଣ ଏମିତି ହୁଅନ୍ତି? ଚାଲ, କ୍ଷୀର ପିଇବ, ମେଡିସିନ ଖାଇବ, ଚାଲ।
ନା ଭାଉଜ।
ଓହୋ, ଚାଲ ପରା କହୁଛି। ଖାଇଦିଅ, କ୍ଷୀର ପିଇଦିଅ। ଚାଲ ଚାଲ, ଏଥର ଶୋଇପଡ଼ିବ, ଚାଲ ଚାଲ ଚାଲ।
ଆରେ, ମୁଁ ଆଜି ଠିକ ସମୟରେ ଅଫିସ ନ ପହଞ୍ଚିଲେ ବଡ଼ ବାବୁ ମତେ ଚାର୍ଜ କରିବେ। ମହାରାଣୀଙ୍କର ଏଯାଏ ନିଦ ଭାଙ୍ଗି ନାହିଁ। ସୁରଭି, ସୁରଭି, ଆରେ କୁଆଡ଼େ ଗଲ?
କହିଥିଲେ କଣ ଟିକେ କହିତେ ଖାଇଦେଥାନ୍ତୁ। ମାଳତୀ, ମାଳତୀ, ଆରେ ଗଲ କୁଆଡ଼େ?
ଭାଇ, କଣ ହେଲା? ଆପଣ ଅପାଙ୍କୁ ଡାକୁଥିଲେ?
କାହିଁକି ମାନେ, ମୁଁ କଣ ଆଜି ଉପାସ ଅଫିସ ଯିବି?
ଉପାସ କାହିଁକି ଯିବ? ଆରେ, ମୁଁ ତ ତୁମ ପାଇଁ ଟିଫିନ କେତେବେଳେ ରେଡି କରିଦେଇଛି। ଚାଲ, ଖାଇବା ଚାଲ। ଭାଇ, ଏଇ ଆଟାଚଟା କାହାର?
ଏ ଆଟାଚ କାହାର ମୁଁ ଜାଣିନି।
ଆରେ, ସେ ଆଟାଚରେ କଣ ଅଛି?
ଆରେ କଣ ଅଛି ମୁଁ କେମିତି ଜାଣିବି? ଆରେ କଥା କଣ କି, ଅଟୋରେ ଘରକୁ ଫେରିଲା ବେଳେ ଏ ଆଟାଚଟା ଟିକେ ଛାଡ଼ି ଯାଇଥିଲା, ତେଣୁ ମୁଁ ନେଇ ଆସିଲି। ଭାବିଲି ଯିଏ ଖୋଜିବ ତାକୁ ଆମେ ଦେଇଦେବା, ଆଉ କଣ।
ଅପା, ଅପା, କଣ ହେଲା? କାହ୍ନାଙ୍କର କଣ ହେଇଛି? କାହ୍ନା ଏମିତି କାହିଁ ହଉଛନ୍ତି? କଣ ହେଇଛି କହୁନ?
ମୋ କାହ୍ନାର କଣ ହେଇଛି? କଣ ତାକୁ ଖାଇବାକୁ ଦେଇଛ?
ମୁଁ ତାକୁ ମେଡିସିନ ଦେଇଥିଲି, କ୍ଷୀର ପିଇବାକୁ ଦେଇଥିଲି, ଆଉ କିଛି କରିନି ମୁଁ।
କାହ୍ନା, କାହ୍ନା, ଆରେ ଇଏ ବାନ୍ତିରେ ତ ବିଷ ବାସ୍ନା ହେଉଛି। ମାଳତୀ, ତମେ ୟାକୁ ବିଷ ଖାଇବାକୁ ଦେଇଛ, ବିଷ?
ତମେ ଶେଷରେ ଆମ କାହ୍ନାକୁ ବିଷ ଦେଇ ମାରିଦେବାକୁ ବସିଛ।
ତମେ କାହିଁକି ଏମିତି କଲ ଭାଉଜ?
ଏ ମାଳତୀ, ଆରେ ତମେ ପରା ଭାଉଜ ବଦଳରେ ୟାର ମା ହେଇଥିଲ ମା। ଆରେ ତମେ ମା ନା ଡାଇଣୀ? ଶେଷରେ ମୋ କାହ୍ନାଟାକୁ ବିଷ ଦେଇ ମୋ ଠାରୁ ଛଡ଼େଇ ନେବାକୁ ବସିଛ। ମୁଁ ତମକୁ ଛାଡ଼ିବିନି ମାଳତୀ। ମୁଁ ତମ ତଣ୍ଟି ଚିପି ଶେଷ।
ମାରିଦିଅ ମତେ, ମାରିଦିଅ, ଶେଷ କରିଦିଅ ମତେ। ହେଲେ ମୁଁ ସତ କହୁଛି, ମୁଁ କାହ୍ନାକୁ ବିଷ ଖାଇବାକୁ ଦେଇନି। ଆରେ, କୋଉ ମା କଣ କେବେ ତା ନିଜ ପିଲାକୁ ବିଷ ଖାଇ ମାରିଦେବାକୁ ଚେଷ୍ଟା କରେ?
ଭାଇ, ଯାହା ହବାର ତ ହେଇଯାଇଛି। କାହ୍ନାକୁ ଶୀଘ୍ର ମେଡିକାଲ ନେଇଯିବାକୁ ପଡିବ, ନହେଲେ ତ ବିପଦ ହେଇପାରେ। ମୁଁ କାହ୍ନାକୁ ମେଡିକାଲ ନେଇଯାଉଛି, ତମେ ମୋ ପଛରେ ଆସ।
ଏଇ ଅପା, ତମେ ଏବେ ଠିଆ ହେଲ, ଚାଲ, ଆମେ ବି ତାଙ୍କ ସାଙ୍ଗରେ ହସ୍ପିଟାଲ ଯିବା। ଚାଲ ଚାଲ। ହଁ, ମେଡିକାଲ।
ନାଇଁ, ତମ ଭଳି ରାକ୍ଷସୀ ମୋ କାହ୍ନାକୁ ଦେଖା କରିପାରିବ ନାହିଁ। ଶୁଣ ମାଳତୀ, ମୋ କାହ୍ନା ଯଦି ଭଲ ହେଇଗଲା ତ ଭଲ କଥା, ଯଦି ତାର କିଛି ହୋଇଯାଏ ମୁଁ ତମକୁ ମାରିଦେବି।
ଘର।
ହଁ ସାର୍, ମୁଁ ଅନାଥ ଦାସ।
You are under arrest.
Sir, ମୋର ଅପରାଧ କଣ?
ତମେ ସ୍ମଗଲର ମାନଙ୍କ ସହିତ ହାତ ମିଶାଇ ବ୍ରାଉନ ସୁଗାର, ଡ୍ରଗ୍ସ, ହେରୋଇନ କାରବାର କରୁଛ। ରିପୋର୍ଟ ପାଇ ମୁଁ ତମକୁ ଆରେଷ୍ଟ କରିବାକୁ ଆସିଛି।
ଏସବୁ ମିଛ କଥା। ମୋ ନାଁରେ ଆପଣଙ୍କୁ କିଏ ମିଛ କହିଛି? ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି।
ଏଇ ସାର୍, ମାନେ ଆମ ବଡ ଭାଇ ମୋ ଦେଢଶୁର, ସିଏ ଯେ ଜଣେ ସ୍ମଗଲର, କ୍ରିମିନାଲ, ୟାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ଅଛି ମ୍ୟାଡାମ, ପ୍ରମାଣ ଅଛି। ପ୍ରମାଣ ଏଇ ଆଟାଚ ଭିତରେ ଅଛି।
Yes sir.
Attach ଅସ୍ତ୍ର।
ସେ ଦୋଷୀ କି ନିର୍ଦ୍ଦୋଷ, ତାର ବିଚାର ଆଇନ କରିବ।
ସାର୍, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ସେଇ ଜେଲର ଅନ୍ଧାରୀ କୋଠରୀ ଭିତରେ ଭର୍ତ୍ତି କରିଦିଅନ୍ତୁ। ମୋ ସେଥିପାଇଁ ମୋର କିଛି ଆପତ୍ତି ନାହିଁ। ମୋର ଗୋଟିଏ ଅନୁରୋଧ ସାର୍, ମୋ ସାନ ଭାଇଟା ବିଷ ଖାଇ ମେଡିକାଲରେ ପଡ଼ିଛି, ଆପଣ ମତେ ମେଡିକାଲ ନେଇ ଚାଲନ୍ତୁ ସାର୍।
ଠିକ ଅଛି ସୁନ୍ଦରା, ଆସ, ଗାଡ଼ି ନେଇ ଆସ, ଆମେ ମେଡିକାଲ ନେଇଯିବା। ଓକେ।
ଆଉ ଠିଆ ହେଇ ରହିଲ କାହିଁକି? ଚାଲନ୍ତୁ।
ହେଇ,
ଖୋଜିବାର ନାହିଁ ଶେଷ, ଚୁରିବାର ନାହିଁ ଶେଷ, ଖୋଜିବାର ନାହିଁ ଶେଷ, ଚୁରିବାର ନାହିଁ ଶେଷ,
ସାନ ଭାଇଟା ବିଷ ପିଇ ହସ୍ପିଟାଲକୁ ଗଲା, ଆଉ ବଡ ଭାଇଟା ଚୋରି କେସରେ ଜେଲକୁ ଗଲା, ଆଉ ବାକି ରହିଲା ମାଳତୀ। ମାଳତୀ।